ମୁଣ୍ଡ ଖରାପ ହେଲେ ମୁଁ ମୋ ବାପାର ବି ନୁହଁ। ଯେତିକି କଥା କହିବା କଥା ସେତିକି କଥା କହିବି, ହେଲା? ମୋ ଭିଡ଼ିଓ ନହେଲେ ଦେଖିବୁନି। କ'ଣ ଯାଉଛି? ମୁଁ ଯେମିତି ଭିଡ଼ିଓ କଲି, ତୁ ମୋତେ ଜଳାଉଛୁ, ତୁ ମୋତେ ପୋଷୁଛୁ। ଟାଇମ୍ ଏମିତି କୋଶ୍ଚିନ୍ ମୋତେ କରିବୁନି। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ବିଷ୍ଣୁପ୍ରିୟା ବ୍ଲଗ୍ସକୁ। ତ ଫାଇନାଲି ମୁଁ ଭିଡ଼ିଓଟି କରିଦେଇଛି ଆରମ୍ଭ। ଭିଡ଼ିଓରେ ରହୁଛି କ'ଣ? ଆଜି ବି ଆପଣମାନଙ୍କର କୋଶ୍ଚିନ୍, ମୋର ରହିବ ଆନ୍ସର୍। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଜଗତସିଂହପୁର ସୋମନାଥ ହାଟ ଆଗକୁ ଛୋଟିଆ ଗାଁଟି ଆମର ଅଛି ଗାଲୁପଡ଼ା, ସେଇଠି ହେଉଛି ଆମ ଘର। ତାପରେ ଜଣେ ପଚାରିଥିଲେ, ତାଙ୍କର ନାଁ ନାହିଁ ସେଥିରେ, ମୋତେ ପଚାରିଥିଲେ ତୁମର ଏଜ୍ କେତେ? ଝିଅ ପିଲାଙ୍କୁ କ'ଣ ଏଜ୍ ପଚାରନ୍ତି? ଝିଅ ପିଲାଙ୍କୁ ଏଜ୍ ପଚାରନ୍ତିନି। ଯଦି ବି ଆପଣ ପଚାରୁଛନ୍ତି, କହିଲେ ମୋତେ କେତେ ଏଜ୍ ହେବ? ଟିକ୍ ଟିକ୍ 1, ଟିକ୍ ଟିକ୍ 2, ଟିକ୍ ଟିକ୍ 3, ଟିକ୍ ଟିକ୍ 4, ଟିକ୍ ଟିକ୍ 5। ସରିଗଲା ସମୟ। ତ ମୋତେ ଏଜ୍ ହେଉଛି 23। କାହାକୁ କହିବେନି, ହେଲା? ତମେ ବହୁତ ସୁନ୍ଦର। ଜମା ନୁହଁ। ତାପରେ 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 ରହିଲା ଗୋଟେ କହୁଛି, ଜଣେ ମୋତେ କୋଶ୍ଚିନ୍ କରିଛନ୍ତି, ମୁଁ ତାଙ୍କର ନାଁ ନେବିନି। ତ କହିଛନ୍ତି, ତୁମେ ଏତେ ଫୁଲେଇ ହେଇକି କହୁଛ କ'ଣ ପାଇଁ? ମୁଁ ଫୁଲେଇ ହେଇକି କହୁନି ଆଜ୍ଞା, ମୁଁ ତମ ନାଁ ନଉନି, କିନ୍ତୁ ମୁଁ ଫୁଲେଇ ହେଇକି କହୁନି, ମୋ କଥାବାର୍ତ୍ତା ସେଇ। ଆପଣଙ୍କୁ ଯଦି ଫୁଲେଇ ଭଳିଆ ଲାଗୁଛି, ମୁଁ ଫୁଲେଇ ଆଉ କ'ଣ, ଏଇ ଗୋଟେ କଥା, ଫୁଲେଇଟା ଆଉ କ'ଣ, ଫୁଲି ଯାଇଛି ଟିକେ ନାକୁରୁ ଫୁଲେଇ ଆଉ। ତାପରେ ଜଣଙ୍କ ଭଉଣୀ କହିଛନ୍ତି, ଏଇଟା କି କଥା ଏଗୁଡ଼ାକ? ଏମିତି କ'ଣ କୁହନ୍ତି କାହାକୁ? ଲଜ୍ଜା। ଛାଡ଼, ମୁଁ ତମ କୋଶ୍ଚିନ୍କୁ ଇଗ୍ନୋର କଲି, ମୁଁ ତମ କୋଶ୍ଚିନ୍ର ଆନ୍ସର୍ ଦେଇପାରିବିନି। ତାପରେ ନେକ୍ସଟ କହିଛନ୍ତି ଜଣେ ଭଉଣୀ କି ଏ ହଗୁରି ଭଏସ୍ଟା କାହାର? ସେ ହଗୁରି ଭଏସ୍ଟା କାହାର, ଆପଣମାନେ ମୋତେ କମେଣ୍ଟସରେ ସିଓର ପଚାରୁଛନ୍ତି, ମୁଁ କହିବି ବି। ଆପଣମାନେ କହିବେ କୋଶ୍ଚିନ୍ ଆନ୍ସର୍। ମୁଁ ଆପଣମାନଙ୍କୁ ସେ କୋଶ୍ଚିନ୍ଟା କଲି, ସେ ହଗୁରି ଭଏସ୍ଟା କାହାର, ଆପଣମାନେ ମୋତେ କମେଣ୍ଟସରେ ଜଣାନ୍ତୁ, ସେ ହଗୁରି ଭଏସ୍ କାହାର ହେଲା। କେମିତି କୋଶ୍ଚିନ୍ ଆନ୍ସର୍ ଯାଉଛି ଆଉ ଗୋଟେ ଖୁସି। ତ ଆଉ ଜଣେ ଭଉଣୀ ମୋତେ ପଚାରିଥିଲେ, ଦିଦି ତମର ସେଠି କେଉଁ ମାଆଙ୍କର ପୂଜା ହେଉଛି? ତ ଆମର ହେଉଛି, ଆମର ଏଠି ଆମ ଘର ହେଉଛି ଗାଲୁପଡ଼ା। ତ ସମସ୍ତଙ୍କର ତ ଗାଁରେ ଗ୍ରାମ ଦେବତୀ ଥାନ୍ତି। ତ ଆମ ଗ୍ରାମ ଦେବତୀ ହେଉଛନ୍ତି ବରାହୀ ମା। ତ ତାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ତାଙ୍କ ନାଁ ହେଉଛି ବରାହୀ ମା। ଆମ ଗ୍ରାମ ଦେବତୀ, ତାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ମାନେ ମନ୍ଦିର ଥିଲା, ଆଉ ଥରେ ମନ୍ଦିର ନୂଆ ଗଢ଼ା ହେଇକି ମାଆଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି। ଆଉ ଆପଣମାନେ ତ ବୁଝିପାରୁଥିବେ, ମାନେ ମନ୍ଦିର ଗଢ଼ା ହେଲା, ଗଢ଼ା ହେଇକି ପୁଣି ଆଉ ଥରେ ମା ଆସିଲେ, ସେଠି ବସିଲେ, ଯେମିତି ପ୍ରତିଷ୍ଠା ହେବା କଥା ସେମିତି ପ୍ରତିଷ୍ଠା ହେଲା। ବରାହୀ ଠାକୁରାଣୀ ଆମ ମାଆଙ୍କ ନାଁ। ତ ମୁଁ ସର୍ଟସରେ ବି ଅପଲୋଡ଼ କରିଛି, ବଡ଼ ଲଙ୍ଗ୍ ଭିଡ଼ିଓ ବି ଗୋଟେ ଅପଲୋଡ଼ କରିଛି, ବ୍ଲଗ୍ସଟେ ବି, ଆପଣମାନେ ଯାଇକି ଦେଖିପାରିବେ। ଠିକ୍ ଅଛି। ତ ତାପରେ ମୋର ଗୋଟେ ବଡ଼ ଭାଇ ବି ଅଛି। ମୋ ବଡ଼ ଭାଇ ବି ଆମର, ସିଏ ବି ସେଇ ବିଜନେସ୍ କାମ କରନ୍ତି। ଆମର ସେଠି ଏମିତି ସବୁ ବିଜନେସ୍ ଆଉ ୱାନ୍ ଟାଇପ୍ ଅଫ୍ ଆମ ଘରେ ଟୋଟାଲି ବିଜନେସ୍ ଲୋକ, ସମସ୍ତେ ବିଜନେସ୍ କାମ ହିଁ କରନ୍ତି। ସେମିତି ଗଭର୍ଣ୍ଣମେଣ୍ଟ ଜବ୍ ବାଲା କେହି ନାହାନ୍ତି ଏବେ। ତାପରେ ମୋ ଦିଦି ଜାଣିଥିବେ ଆପଣ, ଅଫିସରେ ଅଛି ଆଉ ଗୋଲାପ ଜଳକୁ। ତାପରେ ମେନ୍ କୋଶ୍ଚିନ୍ ଆପଣମାନଙ୍କ ଲାଷ୍ଟକୁ ମେନ୍ କୋଶ୍ଚିନ୍ ସବୁ ଅଛି। ରୁହନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କ କଥା ବୁଝା ହେବ ସବୁ। ତାପରେ ଜଣେ ଭଉଣୀ ମୋତେ ମେସେଜ୍ କରିଥିଲେ, ତୁମେ କ'ଣ ପଢ଼ୁଛ? ଆକ୍ଚୁଆଲି ମୋର ଗ୍ରାଜୁଏସନ୍ ସରିଲାଣି, ଗ୍ରାଜୁଏସନ୍ ସରିଛି, କମ୍ପ୍ୟୁଟର ସରିଛି, ତ ମୁଁ ଏବେ ଘରେ ଅଛି। ତାପରେ ଆଉ କିଛି ପଢ଼ିନି। ତ ଦେଖିବା ଆଗକୁ କ'ଣ ହେଉଛି। ଯଦି ବାହାସାହା ହେଇଗଲି ଆଉ ପାଠଶାଠ ପଢ଼ିବିନି ଆଉ। ଆଉ ଜଣେ ଭଉଣୀ ମୋତେ ମେସେଜ୍ କରିଥିଲେ, ଦିଦି ତୁମର ବୟଫ୍ରେଣ୍ଡ ଅଛି କ'ଣ? ଆପଣମାନେ କ'ଣ ଭାବୁଛନ୍ତି, ଅଛି? ସେଇଟା ଆପଣମାନଙ୍କ ଉପରେ କୋଶ୍ଚିନ୍ ରହିଲା। ଆପଣମାନେ କୁହନ୍ତୁ, ହଁ କି ନାହିଁ, ଅଛି କି ନାହିଁ? ଆପଣମାନେ ମୋତେ ଦେଖିକି କ'ଣ ଭାବୁଛନ୍ତି, ମୋର କିଏ ଗୋଟେ ଅଛି କି ନ ଅଛି? ଆପଣମାନେ ଦେଖିକି ସେଇଟା କୁହନ୍ତୁ। ମୁଁ ଆପଣମାନଙ୍କୁ କହିବିନି, ଆପଣମାନେ ମୋତେ କହିବେ, ହେଲା? ତ ମୁଁ ଆପଣମାନଙ୍କୁ ବାରମ୍ବାର କହିଲିଣି, ଆପଣମାନେ ମୋତେ ଗୋଟିଏ କୋଶ୍ଚିନ୍ ହିଁ ପଚାରୁଛନ୍ତି, ଦିଦି ତୁମ ଇନଷ୍ଟାଗ୍ରାମ ଆଇଡ଼ି କ'ଣ କ'ଣ କ'ଣ? ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ବ୍ଲେସ୍ଡ ବିୟୁଟି। ମୁଁ ତଳେ ମେନସନ୍ କରିଦେବି ଆଇଡ଼ିଟି, ଆପଣମାନେ ପାଇଯିବେ। ତାପରେ ଆଉ ଜଣେ ଭଉଣୀ ମୋତେ ମେସେଜ୍ କରିଥିଲେ, ଦିଦି, ତୁମ ଭଉଣୀଙ୍କର ମ୍ୟାରେଜ୍ କେବେ ହେବ? ବହୁତ ଜଲ୍ଦି ମ୍ୟାରେଜ୍ ହେବ। ତ ଆପଣମାନେ ସମସ୍ତେ ତ ଜାଣିବେ ମ୍ୟାରେଜ୍ କେବେ ହେବ। ମ୍ୟାରେଜ୍ ଅଲରେଡ଼ି ଠିକ୍ ହେଇକି ଅଛି। ଆପଣମାନେ ସେଥିରେ ବି ବହୁତ କୋଶ୍ଚିନ୍ କରିଛନ୍ତି, ଲଭ୍ କି ଆରେଞ୍ଜ କି କ'ଣ। ବ୍ୟସ୍ତ ନାହିଁ, ସବୁ ଆପେ ଆପେ ଜାଣିବେ। ମ୍ୟାରେଜ୍ ହଉ, ମ୍ୟାରେଜ୍ ହେଲା ପରେ ଯାଇକି ମୁଁ ଜଣେଇବି ଆପଣଙ୍କୁ ଏଇଟା ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, କି ଭାଇ କ'ଣ କରନ୍ତି, ଭାଇ କେଉଁଠି ଅଛନ୍ତି, ଭାଇଙ୍କ ଘର କେଉଁଠି, ସବୁ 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 କଥା ଜଣେଇବି। ଠିକ୍ ଅଛି। ତାପରେ ଆଉ ଜଣେ ଭାଇ ମୋତେ ମେସେଜ୍ କରିଥିଲେ କି ତମେ ଗୋଟେ ବଡ଼ ଚୋରଣୀ। ମୁଁ ଚୋରଣୀ ନୁହେଁ, ମୁଁ ଭିଡ଼ିଓ ବନେଇଲା ବେଳେ ଟିକେ ଚୋରି କରିଦିଏ। ସେଇଟା ବି ମାନେ କହିକି ଚୋରି କରେ, ଏମିତି ଲୁଚେଇକି ନାହିଁ। ବାପାଙ୍କୁ ଜଣେଇଥାଏ ମୁଁ ନଉଛି ବୋଲି। ଚୋରଣୀ କେଉଁଠି ହେଲି? ତ ତାପରେ ମୋତେ ଜଣେ ଭାଇ ମେସେଜ୍ କରିଥିଲେ କି ତମ ସର୍ଟସରେ ଗୋଟେ ଥିବା। ହଁ, ମୁଁ ବି ସର୍ଟସରେ ଅପଲୋଡ଼ କରିଥିଲି ସେଇଟା। ପାଞ୍ଚଟା, ମୁଁ ସେଥିରେ ପାଞ୍ଚଟା ବ୍ୟଞ୍ଜନ ରଖିଥିଲି, ମାନେ ଖାଇବା। ମୁଁ ସେଥିରେ ତିନିଟା ଅପଲୋଡ଼ କରିଛି, ଆଉ ଦୁଇଟା ଅପଲୋଡ଼ କରିନି। ଆପଣ ମୋତେ ଠିକ୍ ମେସେଜ୍ କରିଛନ୍ତି। ମୁଁ ସେ ଦୁଇଟା ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଆଣିବି ସର୍ଟସରେ। ତ ତିନିଟା ବ୍ୟଞ୍ଜନ ତ କରିଛି, 500 ଟଙ୍କା ଚୋରି କରିଥିଲି। 500 ଟଙ୍କାରେ ତିନିଟା ରୋଷେଇ କରିଦେଇଛି, ଆଉ ଦୁଇଟା ରୋଷେଇ ଅଛି। କହିଥିଲି ପାଞ୍ଚଟା ରୋଷେଇ କରିବି ବୋଲି। ଆପଣମାନଙ୍କ ପାଖେ ସେ ଭିଡ଼ିଓଟା ବହୁତ ଜଲ୍ଦି ଆଣିବି। ଆଉ ସେ ଦୁଇଟା ରୋଷେଇ ଖାଇବା ବହୁତ ଜଲ୍ଦି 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 କରିଦେବି। ଆପଣ ଠିକ୍ କମେଣ୍ଟସ୍ କରିଛନ୍ତି, ଯାହା ହଉ ଆପଣ ଲକ୍ଷ୍ୟଟା ରଖିଛନ୍ତି ଭିଡ଼ିଓ ଉପରେ, ଖୁସି ଲାଗିଲା ଦେଖିକି। ତ ନେକ୍ସଟ କୋଶ୍ଚିନ୍ଟି ଆପଣ ବହୁତ ଭିତିରିଆ କଥାଟା ପଚାରିଥିଲେ। ଆପଣଙ୍କର ୟୁଟ୍ୟୁବରେ ଇନକମ୍ ଆସିଲାଣି? ୟୁଟ୍ୟୁବରୁ ଇନକମ୍ କେତେ ଆସୁଛି? ଆପଣମାନେ କ'ଣ ଭାବୁଛନ୍ତି, ୟୁଟ୍ୟୁବରୁ ଇନକମ୍ ଆସିଲାଣି? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଟିକେ ଭାବନ୍ତୁ, ଭାବନ୍ତୁ। ମୁଁ ସେଇ ବିଷୟରେ ଆପଣମାନଙ୍କୁ ଜଣେଇବି ଆଉ ତା ପାଇଁ ଆପଣମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା ବ୍ଲଗ୍ ଆଣିବି। ଗୁଗୁଲ୍ ଆଡ଼ସେନ୍ସ ପିନ୍ ହଉ କି ଆମର ଇନକମ୍ ହଉ କି ଇନକମ୍ର ପେମେଣ୍ଟ କେତେ ଫାଷ୍ଟ ଆସିଲା କି କ'ଣ, ଇନକମ୍ ଫାଷ୍ଟ ପେମେଣ୍ଟରେ ମୁଁ କ'ଣ କ'ଣ କରିଛି କି କ'ଣ କ'ଣ ନାହିଁ, ଏସବୁ ପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଏକ୍ସଟ୍ରା ବ୍ଲଗ୍ ଆଣିବି। ଆଉ ସେ ପର୍ଯ୍ୟନ୍ତ ଆପଣମାନେ କନଫ୍ୟୁଜ୍ରେ ଟିକେ ରୁହନ୍ତୁ, ମୋର ୟୁଟ୍ୟୁବରେ ଇନକମ୍ ଆସିଲା କି ନ ଆସିଲା। ଠିକ୍ ଅଛି, ମୁଁ ସେଇଟାକୁ ଆପଣମାନଙ୍କୁ ପରେ ଜଣେଇବି, ହେଲା? ତ ଟିକେ ଅପେକ୍ଷା କରନ୍ତୁ, ଜଣେଇବି, କିନ୍ତୁ ସିଓର ଜଣେଇବି, ହେଲା? ଜଣେ ଭଉଣୀ ମୋତେ କହିଥିଲେ କି ଦିଦି, ତୁମେ ଇନଷ୍ଟାଗ୍ରାମରେ ସ୍ୟାଡ଼୍ ସଙ୍ଗରେ ଏତେ ରିଲ୍ସ କ'ଣ ପାଇଁ ବନଉଛ? ତୁମର କ'ଣ ବ୍ରେକଅପ୍ ହେଇଯାଇଛି? ତୁମକୁ କ'ଣ କିଏ ଛାଡ଼ି ଦେଇଛି? ତୁମକୁ କ'ଣ କିଏ, ବୁଝିପାରୁଥିବେ ଆଉ, ତୁମକୁ କ'ଣ କିଏ ଛାଡ଼ି ଦେଇଛି? ତୁମର କ'ଣ କିଏ ବ୍ରେକଅପ୍ ହେଇଯାଇଛି? ନାହିଁ, ସେମିତି କିଛି ନାହିଁ। ସ୍ୟାଡ଼୍ ସଙ୍ଗରେ ଭଲ ଭ୍ୟୁଜ୍ ଆସୁଛି ଆଉ ତାପରେ ସ୍ୟାଡ଼୍ ସଙ୍ଗଟା ବନେଇବାକୁ ଭଲ ଲାଗୁଛି, ତ ସେଇ ଲାଗି ମୁଁ ସ୍ୟାଡ଼୍ ସଙ୍ଗ ବନଉଛି ଇନଷ୍ଟାଗ୍ରାମରେ। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଦେଖନ୍ତୁ। ସେମିତି କିଛି ନାହିଁ, ସ୍ୟାଡ଼୍ ସଙ୍ଗ ଭଲ ଭ୍ୟୁଜ୍ ଦେଉଛି, ଭଲ ଭ୍ୟୁଜ୍ ଦେଉଛି, ଭଲ ଭଲ ଲାଗୁଛି ବି ବନେଇବା ପାଇଁ। ବେଶୀ ଜିନିଷଟା ହେଉଛି, ସ୍ୟାଡ଼୍ ସଙ୍ଗ ବନେଇଲା ବେଳକୁ ତୁମକୁ ମେକଅପ୍ ନେବାକୁ ପଡ଼ୁନି। ୱିଦାଉଟ୍ ମେକଅପ୍ରେ ତୁମେ ଆରାମସେ ସ୍ୟାଡ଼୍ ସଙ୍ଗ ବନେଇବାକୁ ପଡ଼ିବ। ଏଇନା ତୁମେ ଗୋଟେ ସଙ୍ଗରେ ରିଲ୍ସ ବନାଅ, ତୁମକୁ ତା'ର ଗେଟଅପ୍ ନେବାକୁ ପଡ଼ିବ, ତୁମକୁ ଟିକେ ମେକଅପ୍ ନେବାକୁ ପଡ଼ିବ, ଗୋଟେ ଭଲ ପ୍ଲେସ୍ ଖୋଜ, କ'ଣ କର। ସ୍ୟାଡ଼୍ ସଙ୍ଗରେ ପଛ ବ୍ୟାକଗ୍ରାଉଣ୍ଡ ବ୍ଲାକ୍ ରହିଲା, ତୁମେ ଆରାମସେ ଗୋଟେ ବିନ୍ଦି ଟିକେ ଲଗେଇକି ଆରାମସେ ବସିକିନି ଟିକେ ଅମୃତାଞ୍ଜନ ମାରିକି ରିଲ୍ସ ବନେଇ ପାରିବ। ଠିକ୍ କହିଲା ନାହିଁ? କିନ୍ତୁ ତୁମେ ଯଦି ରିଲ୍ସରେ ବନେଇବାକୁ ଚାହିଁବ, ଗୋଟେ କଣ୍ଟେଣ୍ଟ ବନାଅ କି ରିଲ୍ସ ବନାଅ, ତୁମକୁ ଭଲ ଜାଗା ଦରକାର, ଭଲ ଗେଟଅପ୍ ଦରକାର, ସବୁ ଭଲ ଭଲ ହିଁ ନେବାକୁ ପଡ଼ିବ। ଗୀତ, ଗୋଟେ ସଙ୍ଗ୍ ସାଙ୍ଗରେ ତୁମେ ସେଇଭଳିଆ ଗେଟଅପ୍ ନେଇକି ବନାଅ, ଏମିତି କରିବାକୁ ପଡ଼େ। ସେଇ ଲାଗି ମୁଁ ସ୍ୟାଡ଼୍ ସଙ୍ଗ୍ ବନାଉଛି। ମୁଁ ଆଗରୁ ବହୁତ ଭଲ ଏମିତି ହସିଲା ବାଲା ଭିଡ଼ିଓ, ସଙ୍ଗରେ ଭିଡ଼ିଓ ବନାଏ, କିନ୍ତୁ ଏବେ ସ୍ୟାଡ଼୍ ସଙ୍ଗ୍ ଭଲ ଭ୍ୟୁଜ୍ ଦେଉଛି। ତାପରେ ନେକ୍ସଟ ହେଉଛି ସେକେଣ୍ଡ ଆଉ ଗୋଟେ କଥା ହେଲା, ମୋତେ ମେକଅପ୍ ଫେକଅପ୍ ନେବାକୁ ପଡ଼ୁନି, ସେଇ ଲାଗି ବନାଉଛି। ସେମିତି କିଛି ନାହିଁ, ଆରାମସେ ଆପଣମାନେ ସେମିତି କିଛି ନ ଭାବି ପାରିବେ। ତ ଫାଇନାଲି ଭିଡ଼ିଓଟି ଶେଷ। ଆହୁରି ବି କୋଶ୍ଚିନ୍ ଅଛି, କିନ୍ତୁ ଗୋଟେ ଭିଡ଼ିଓରେ ତ କହି ହେବନି, ଆହୁରି ସମୟ ଦରକାର। ତ ଆପଣମାନେ ଆରାମସେ କୋଶ୍ଚିନ୍ ପଚାରି ପାରିବେ, ମୋର ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଭଲ ଭଲ କୋଶ୍ଚିନ୍ ପଚାରନ୍ତୁ, ଏମିତି ଖରାପ କୋଶ୍ଚିନ୍ କିଛି ପଚାରନ୍ତୁନି। ଯେଉଁ ଖରାପ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଆନ୍ସର୍ ହିଁ ଦେଇପାରୁନି, ମୋତେ କମେଣ୍ଟସ୍ ରିମୁଭ୍ କରିବାକୁ ପଡ଼ୁଛି। ଖରାପ ଖରାପ ବ୍ୟାଡ଼୍ ବ୍ୟାଡ଼୍ କମେଣ୍ଟସ୍ ବି ଦେଉଛନ୍ତି ସର୍ଟସ୍ ଭିଡ଼ିଓରେ।
ଏଇ ଏମିତି କରୁଛ, ଏମିତି କରୁଛ, ଇଏ ଏମିତିଆ ବ୍ଲଗ, ସେମିତିଆ ବ୍ଲଗ, ଏମିତି ସେମିତି। ମୋତେ ଯେଉଁଟା ଯେତିକି ଆସୁଛି ମୁଁ ସେତିକି ବନଉଛି। ଆଉ ଆପଣମାନଙ୍କୁ ଯଦି କିଛି ଭୁଲ ଦେଖାଯାଉଛି, ଆପଣ ମୋତେ ଭଲରେ କହିପାରିବେ କି ଏମିତି ବନାଅନି, ଏଇଟା ଖରାପ, କି ଏମିତିଆ ବ୍ଲଗ୍ସ ଆଣ, କି ଦିଦି ଏ ଜାଗାକୁ ଯାଇକି ସେଠି ଗୋଟେ ବ୍ଲଗ୍ସ କରିକି ଛାଡ଼, ଆମେ ଦେଖିବୁ, କି ଦିଦି ଏଠି, କି ଆମ ଜଗତସିଂହପୁର ଯେଉଁମାନେ କିଛି ଜାଣିନାହାନ୍ତି, ମୋତେ ସେମିତି କହିପାରିବେ, ଆରାମସେ କିଛି କହିପାରିବେ। କିନ୍ତୁ ଖରାପ ଖରାପ ବ୍ଲଗ୍ସ ମାନେ ଖରାପ କମେଣ୍ଟସ୍ ଦିଅନ୍ତୁନି। ଆପଣମାନଙ୍କୁ ଯେମିତିଆ ଭିଡ଼ିଓ ଯେଉଁଟା ଭୁଲ ଦେଖାଯାଉଛି, ସେଇଟା ଭଲରେ କୁହନ୍ତୁ କି ଦିଦି ଏମିତି ବନଉଛ, ଏଇଟା ଭଲ। ଫାଇନାଲି ଭିଡ଼ିଓ ଶେଷ। ଆପଣମାନଙ୍କୁ ଯଦି କିଛି ଖରାପ ଲାଗିଥାଏ, ଆପଣମାନେ ମୋତେ କମେଣ୍ଟସରେ କହିପାରିବେ। ମୁଁ ସେମିତି କିଛି ଖରାପରେ ଆପଣମାନଙ୍କୁ କହିନି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ତ ସେୟାର କରନ୍ତୁ ଭିଡ଼ିଓକୁ, ଆଉ ସ୍କିପ୍ କରନ୍ତୁନି, ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।